ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କିଡନୀ ରୋଗ ନିରାକରଣ ନେଇ ସାମ୍ବାଦିକ ସମ୍ମିଳନୀ। ବିଶ୍ୱ କିଡନୀ ଦିବସ ଅବସରରେ ଡକ୍ଟର ବିବେକାନନ୍ଦ ପଣ୍ଡା ଏହା ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଛନ୍ତି। 11 ମାର୍ଚ୍ଚକୁ ବିଶ୍ୱ କିଡନୀ ଦିବସ ରୂପେ ପାଳନ କରାଯାଉଛି। କିଡନୀ ରୋଗ କିପରି ଭଲ ହୋଇପାରୁଛି, ତାହା ଉପରେ ଡକ୍ଟର ପଣ୍ଡା ମିଡିଆକୁ କହିଥିଲେ। ଆମେ ଯଦି ସ୍ୱସ୍ତିକ ଭୋଜନ ସହ ପ୍ରତିଦିନ ବ୍ୟାୟାମ ଓ ଯୋଗ କରାଯାଏ, ତାହେଲେ ଏହି ରୋଗ ଭଲ ହୋଇପାରିବ। ଏହି ରୋଗ ହେଲେ କୌଣସି ଭୟଭୀତ ନ ହୋଇ ଆମେ ଡକ୍ଟରଙ୍କ ପରାମର୍ଶରେ ଔଷଧ ଖାଇବା, ତାହେଲେ ସମ୍ପୂର୍ଣ୍ଣ ଲାଇଫକୁ ଏନ୍ଜୟ କରିବା ବୋଲି ଡକ୍ଟର ପଣ୍ଡା କହିଥିଲେ।
ସେସବୁ ଦୂରେଇ ରହିବ। ଯଦି କିଡନୀ ରୋଗ ଇନଫେକ୍ସନ୍ ହେଲା, ତାହେଲେ ତାକୁ କେମିତି ଆମେ ଟ୍ରିଟମେଣ୍ଟ କେମିତି ହେବା ଆଉ ତା ଦ୍ୱାରା ଆମେ କେମିତି କିଡନୀ ରୋଗର ଯେଉଁ ଶେଷ ଭାଗ ପହଞ୍ଚିଯାଏ, ଶେଷ ଟାଇମ୍ ପହଞ୍ଚିଯାଏ, ଯେଉଁଟାକି ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍ ହୁଏ। କିଡନୀ ରୋଗର ଷ୍ଟେଜ୍ ହେଉଛି ପାଞ୍ଚଟା। ଆପଣ ଜାଣିଥିବେ, ପ୍ରଥମ ଚାରିଟା ଷ୍ଟେଜ୍ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରି ହୁଏ। ଆଉ ଯେଟା ତ ବଢ଼ିଯାଏ ଆଗକୁ, ସେତେବେଳେ ଡାୟାଲିସିସ୍ ଆଉ କିଡନୀ ପ୍ରତ୍ୟାରୋପଣ ହିଁ କେବଳ ତାର ଟ୍ରିଟମେଣ୍ଟ। ତେଣୁ କେମିତି ଆପଣ ପ୍ରଥମ ଷ୍ଟେଜରେ କ'ଣ କରିବେ? ଆପଣ ନିଶ୍ଚୟ କିଡନୀ ରୋଗ ଦେଖିବେ, ଯଦି ବଢ଼ିଯାଇଛି, ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପାଖକୁ ଯିବେ। ମେଡ଼ିସିନ ଡାକ୍ତର ହୁଅନ୍ତୁ ବା କିଡନୀ ଡାକ୍ତର ହୁଅନ୍ତୁ, ତାଙ୍କୁ ଯାଇକି ତାଙ୍କ ସହିତ ପରାମର୍ଶ କରିବେ।
ଓଡ଼ିଶାକୁ କିପରି କିଡନୀ ମୁକ୍ତ କରିପାରିବା, ସେ ନେଇ ଡାକ୍ତର ପଣ୍ଡା ସଦାସର୍ବଦା ଚେଷ୍ଟିତ ଥିଲେ ବୋଲି କହିଛନ୍ତି।
ନନଭେଜ୍ କମ୍ ଖାଇବେ।
ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଡାଲି ଜାତୀୟ ଜିନିଷ। ଡାଲି ଜାତୀୟ।